ଭଞ୍ଜନଗର ବ୍ଲକ ରୋଡ କଲ୍ୟାଣ ମଣ୍ଡପରେ ବିଶ୍ୱ ମାନବାଧିକାର ଦିବସ ଓ ଗୁରୁ ଆନନ୍ଦ ପ୍ରଧାନଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଯାଇଛି। ଏହି ଅବସରରେ ଆନନ୍ଦ ସଂଗୀତାୟନ ପକ୍ଷରୁ 89ତମ ମାସିକ ଭଞ୍ଜସଙ୍ଗୀତ ଆସର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନଗରପାଳ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ପ୍ରାକ୍ତନ ନଗରପାଳ ସୁଧୀର ରଞ୍ଜନ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା, ସଙ୍ଗୀତଜ୍ଞ ଲୋକନାଥ ମହାନ୍ତି, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଅର୍ଜୁନ ବେହେରା, ସୁଶାନ୍ତ ମହାପାତ୍ର। ମଞ୍ଚାସୀନ କଳା ଓ ସଂସ୍କୃତିର ମାଟି ଘୁମୁସର ମାଟିରେ ବହୁ କଳାକାର ଜନ୍ମଗ୍ରହଣ କରି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଏହି ମାଟିକୁ ଗୌରବାନ୍ୱିତ କରିଛନ୍ତି ବୋଲି କହିଥିଲେ। ଅତିଥିମାନେ ମାନବାଧିକାର ଦିବସରେ ଗୁରୁତ୍ୱ ସହ ଗୁରୁ ଶିଷ୍ୟ ପରମ୍ପରା ଦ୍ୱାରା ଆମ କଳା, ସାହିତ୍ୟ ଓ ସଂସ୍କୃତିକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚାଇ ରଖାଯାଇ ପାରିବ ବୋଲି କହିଥିଲେ। ଏହାକୁ ସମ୍ପାଦକ ଅଶୋକ ମହାପାତ୍ର ପରିଚାଳନା କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ରୀତି ସ୍ନିଗ୍ଧା ପ୍ରଧାନ, ସୁନୀତା ତ୍ରିପାଠୀ, ଆନନ୍ଦ ରାଓ ସୁବୁଦ୍ଧି, ସଖୀ ନାଟକ ଗୁରୁ ଶିବଶଙ୍କର ପାଣି, ପରିମଳ ସେବା ରତ୍ନ ଭାବେ ଅଶୋକ ପ୍ରଧାନଙ୍କୁ ସମ୍ବୋଧିତ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.